ହାଇକୋର୍ଟରେ ବଗଲା ଧର୍ମଶାଳା ମାମଲା, 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। 15 ଜଣ ସରକାରୀ ପ୍ରତିପକ୍ଷଙ୍କୁ ନୋଟିସ୍ କରି ଜବାବ ମାଗିଛନ୍ତି ହାଇକୋର୍ଟ। ଏହା ସହିତ 8 ଜଣ ଜମି କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେପଟେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆବେଦନକାରୀଙ୍କ ନିକଟରୁ ଗ୍ରହଣ କରିନାହୁଁ ବୋଲି ସରକାର କହିଛନ୍ତି। ସରକାରଙ୍କୁ ଏନେଇ ତୁରନ୍ତ ଜଣାଇବା ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବ ଦୁଇ ମାମଲା ବ୍ୟତୀତ ଆଜି ଆଉ ଏକ ନୂଆ ମାମଲା ଦାୟର କରାଯାଇଛି। ନୂଆ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ। ହାଇକୋର୍ଟରେ ବଗଲା ଧର୍ମଶାଳା ମାମଲା, 23 ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। 15 ଜଣ ସରକାରୀ ପ୍ରତିପକ୍ଷଙ୍କୁ ନୋଟିସ୍ କରି ଜବାବ ମାଗିଛନ୍ତି ହାଇକୋର୍ଟ। ଏହା ସହିତ 8 ଜଣ ଜମି କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ସେପଟେ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ଆବେଦନକାରୀଙ୍କ ନିକଟରୁ ଗ୍ରହଣ କରିନାହୁଁ ବୋଲି ସରକାର କହିଛନ୍ତି। ସରକାରଙ୍କୁ ଏନେଇ ତୁରନ୍ତ ଜଣାଇବା ପାଇଁ ଆବେଦନକାରୀଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 26ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବ ଦୁଇ ମାମଲା ବ୍ୟତୀତ ଆଜି ଆଉ ଏକ ନୂଆ ମାମଲା ଦାୟର କରାଯାଇଛି। ନୂଆ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ।